350, 250, ସବୁ ଅଲଗା ଅଲଗା ରେଟ୍।
ତ ଏଇଟା 250 ଟଙ୍କାରେ ମାତ୍ର ଆପଣମାନେ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଝିଅ ପିଲାମାନଙ୍କର ଚପଲ, ସ୍ୟାଣ୍ଡେଲ ସବୁ ଆସିଛି। ଏଠି ଫୁଲ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି, ପ୍ଲାଷ୍ଟିକ ଫୁଲ। ତ ଏଠି ସାଇଡ଼ରେ ପିଲାମାନଙ୍କର ଖେଳିବା ପାଇଁ ବି ରହିଛି, ହେଲିକପ୍ଟର ରାଇଡ୍ ରହିଛି।
ହ୍ୟାଲୋ, ହାଇ, ନମସ୍କାର। ତ ମୋର ଆଉ ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ବର୍ତ୍ତମାନ ଆସିଛି ଆମର ଯୋଉ ତୁଳସୀଚଉରାରେ ଗଣେଶ ପୂଜା ହଉଛି, ତ ସେଠି ମେଳା ବି ଲାଗିଛି। ଆପଣମାନେ ଦେଖିପାରୁଥିବେ, ଆମ ପଛଆଡେ ମେନ୍ ଗେଟ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ବୁଲିବା ବାରିପଦାରେ ଯୋଉ ତୁଳସୀଚଉରାରେ ଗଣେଶ ପୂଜା ମେଳା ଲାଗିଛି, ସେ ମେଳା ବୁଲିବା। ଆଉ ୟା ପୂର୍ବରୁ ଯଦି ଆପଣମାନେ ବାରିପଦାର ଗଣେଶ ପୂଜା ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆଉ ବର୍ତ୍ତମାନ ଲେଖି ଆସୁଛି, ସେ ଭିଡ଼ିଓ ଦେଖିବେ ନିହାତି। ତ ଚାଲନ୍ତୁ, ବର୍ତ୍ତମାନ ବୁଲିବା ତୁଳସୀଚଉରାର ଗଣେଶ ପୂଜା ମେଳା।
ତ ଏଇଟା ହେଉଛି ତାର ମେନ୍ ଗେଟ୍। ଚାଲନ୍ତୁ ଯିବା ଭିତରକୁ। ଏଇଠୁ ଷ୍ଟଲ୍ ଆରମ୍ଭ। ଚାଲନ୍ତୁ ବୁଲିବା ମେଳା। ଏ ଛୋଟ ଛୁଆମାନଙ୍କର ଖେଳନା ଦୋକାନ ଅଛି। ଆଉ ଆପଣମାନେ ଆହୁରି ୟାକୁ ଦେଖିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି। ଆହୁରି ବହୁତ ଷ୍ଟଲ୍ ବସିଛି। ମୁଁ ଭାବିନଥିଲି ଯେ ଏ ମେଳାଟାରେ ଏତେ ଷ୍ଟଲ୍ ବସିଥିବ ବୋଲିକି। ଏଠି ଘଣ୍ଟା ଅଛି, ଏହା ଚୁଡ଼ି ଆପଣମାନେ ଦେଖିପାରୁଥିବେ। ମୁଁ ଗଣେଶ ପୂଜା ଦିନ ଆକ୍ଚୁଆଲି ଏଠିକୁ ଆସିଥିଲି, ହେଲା କି, ବହୁତ ଷ୍ଟଲ୍ ଦେଖିଲି ଯେହେତୁ, ତେଣୁକରି ମୁଁ ଭାବିଲି କି ଏ ମେଳାର ଆଉ ଗୋଟେ ସେପାରେଟ୍ ଭିଡ଼ିଓ କରିଦେବା। ତ ସେଇଥିପାଇଁ ମୁଁ ଏହାର ଆଉ ଗୋଟେ ସେପାରେଟ୍ ଭିଡ଼ିଓ କରୁଛି ଏ ମେଳାର, ହେଲା କି।
ଭାଇ, ଡ୍ରେସ୍ ସେଟ୍ କେମିତି ଅଛି?
350, 250, ସବୁ ଅଲଗା ଅଲଗା ରେଟ୍ ଅଛି। ସବୁ ଅଲଗା ଅଲଗା ଅଛି, 300, 400, 500, 600।
ତ ଏଇଟା ଫିକ୍ସড ପ୍ରାଇସ୍ 250 ଟଙ୍କା। ଆପଣମାନେ ଦେଖିପାରୁଥିବେ, ଏଇଟା କେବଳ ଶାଢ଼ୀ ଷ୍ଟଲ୍ଟା। ଏ ଶାଢ଼ୀ ବି ଭଲ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଏଟା ଡ୍ରେସ୍ ଛୋଟ ପିଲାମାନଙ୍କର ଅଛି, ବଡ଼ ପିଲାମାନଙ୍କର ବି ଅଛି। ଫିକ୍ସ ରେଟ୍ ଏଟା ଦେଖିପାରୁଥିବେ, 50 ଟଙ୍କା ଏବଂ 60 ଟଙ୍କା ରହିଛି। ଏପଟ ସାଇଡ଼ରେ ଯେତିକି ବି ଷ୍ଟଲ୍ ଆପଣମାନେ ଲମ୍ବା ଲମ୍ବା ଦେଖୁଛନ୍ତି, ଏଇଟା ସବୁ ଖାଇବା ଷ୍ଟଲ୍, ହେଲା କି। ଏହାର ଦୁଇ ପାଖରେ କେବଳ ଖାଇବା ଷ୍ଟଲ୍ ହିଁ ରହିଛି।
କାଦୁଅରେ ପୁରା ଅବସ୍ଥା ଖରାପ ହେଇଯାଇଛି ସେ ଜାଗାଟା। ଚଷମା କେତେ ରେଟ୍ ଅଛି ଚଷମା? ଛୁଆମାନଙ୍କର ଅଛି 20 ଟଙ୍କା, 30 ଟଙ୍କା, 40 ଟଙ୍କା। ଏଇ ବେନିୟନଟା 200। ଏଇଟା 100, ଏଇଟା 100, ଏଇଟା 150।
ତ ଏଇଟା 250 ଟଙ୍କାରେ ମାତ୍ର ଆପଣମାନେ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଝିଅ ପିଲାମାନଙ୍କର ଚପଲ, ସ୍ୟାଣ୍ଡେଲ ସବୁ ଆସିଛି। ଏ ମେଳାରେ ମୁଁ ଦେଖିଲି ଷ୍ଟେସନାରୀ ଦୋକାନ ସବୁଠୁ ବେଶୀ ଅଛି।
ରକମାଲ 40। ନେଇଯାଆନ୍ତୁ ନିଜ ମନପସନ୍ଦର। ଆପଣଙ୍କ ସାମ୍ନାରେ ଶ୍ରୀ ଚୈତନ୍ୟ ଭେରାଇଟି ଷ୍ଟୋରରେ ଲାଗିଛି ସେଲ୍ର ବମ୍ପର।
ଏପଟେ ବି ଆହୁରି ଷ୍ଟଲ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ସିଆଡ଼େ ବୁଲିବା। ଭାଇ, ଚଷମା ରେଟ୍ କେମିତି ଅଛି?
100 ଟଙ୍କାରୁ ଷ୍ଟାର୍ଟିଂ କରିକି ଅଛି 200, 250।
ଆଉ ବେଲ୍ଟ ଗୁଡ଼ା?
ସେ ବି ସେମିତି 100 ଟଙ୍କାରେ।
ଏ ଘଣ୍ଟା?
ଘଣ୍ଟା 50 ଟଙ୍କାରୁ ଷ୍ଟାର୍ଟିଂ।
ଏ କେତେ ଦାମ ଗୋ ପ୍ଲେଟ୍ ଗୁଡ଼ା? ଏ ପ୍ଲେଟ୍ ଗୁଡ଼ା କେତେ ଦାମ? 20 ଟଙ୍କା ସବୁ।
ତ ଏଠି ଫୁଲ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ପ୍ଲାଷ୍ଟିକ୍ ଫୁଲ ସବୁ। ତ ୟା ରେଟ୍ ବି ସେମିତି 100-150 ଟଙ୍କାରୁ ଆରମ୍ଭ କରିକି 1500 ଟଙ୍କା ପର୍ଯ୍ୟନ୍ତ ଅଛି। ଏପଟେ ଦୁର୍ଗା ପୂଜା ପାଇଁ ମେଢ଼ କାମ ଆରମ୍ଭ ହୋଇଗଲା ତୁଳସୀ ଚଉରା ପଡ଼ିଆରେ। ଏଠି ସାଇଡ଼୍ରେ ପ୍ରୋଗ୍ରାମ ଚାଲିଛି। ଗତ 16 ତାରିଖରୁ ଏଠି ପ୍ରୋଗ୍ରାମ ଆରମ୍ଭ ହୋଇଛି ଏବଂ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଟା ହେଉଛି ସେ ପ୍ରୋଗ୍ରାମର ଲିଷ୍ଟ, ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ରେ ଆସୁଥିବ। ତ ଏଇ ମେଳାରେ ବି ସବୁଠୁ ବେଶୀ ଝିଅ ପିଲାମାନଙ୍କର ହିଁ ଜିନିଷ ଆସିଛି, ମୁଁ ଯାହା ଦେଖିଲି। ଏମିତି ଆକ୍ଚୁଆଲି କ'ଣ ପାଇଁ ହୁଏ, ଆପଣମାନେ କମେଣ୍ଟ ସେକ୍ସନରେ କହିବେ, ମେଳାରେ କ'ଣ ପାଇଁ ସବୁଠୁ ଅଧିକ ଝିଅ ପିଲାମାନଙ୍କର ଜିନିଷ ଆସିଥାଏ। ଆଉ ଏଇଟା ହେଉଛି ଟେମ୍ପର୍ଡ ଗ୍ଲାସ୍ ଆଉ ଫୋନ୍ କଭର୍ ସବୁ ଅଛି। ଏଇଟା ହେଉଛି ବିଭିନ୍ନ ପ୍ରକାର ବ୍ୟାଗ୍। ତ ଏଇଟା ଯେଉଁ ଘରେ ବଡ଼ ବଡ଼ କାର୍ପେଟ୍ ସବୁ ପକାଯାଏ, ସେ କାର୍ପେଟ୍ ଗୁଡ଼ା ଆଉ ସ୍କ୍ରିନ୍ ବି ରହିଛି।
कारपेट का, बड़ा कारपेट का 2500।
2500।
हम आते हैं बाद, 5 मिनट के बाद आते हैं, घूम रहे हैं अभी।
ତ ଏଠି ସେ ମୋତେ ପଚାରୁଛି କି ନେବ କି ନାହିଁ, ତ ମୁଁ କହିଲି ମୁଁ ମେଳାରୁ ବୁଲି ଆସେ, ତାପରେ ନେବି। ତ ଏଇ ମେଳାରେ ଆକ୍ଚୁଆଲି ତିନିଟା ରାଜ୍ୟର ଷ୍ଟଲ୍ ପଡ଼ିଛି, ମୁଁ ଯାହା ପଚାରିକି ବୁଝିଲି, ବିହାର, ବେଙ୍ଗଲ ଏବଂ ଝାଡ଼ଖଣ୍ଡର।
ଏଇ ରେ ବମ୍ବେ ଲଡୁ ବି ଅଛି। ଆଚାର ରେଟ୍ କେମିତି ରହିଛି? ଆଚାର ରେଟ୍ କେମିତି ରହିଛି?
250 ଟଙ୍କା।
କଣ କଣ ଆଚାର ଅଛି ଆପଣଙ୍କ ପାଖରେ?
ସବୁ ରକମ ଅଛି, ଆମ୍ବ, ଲେମ୍ବୁ, କୋଳି, ତେନ୍ତୁଳି, ଲଙ୍କା ସବୁ।
150 ଟଙ୍କା।
150 ଟଙ୍କାରୁ ଆରମ୍ଭ?
ଆରମ୍ଭ।
କେତେ ପର୍ଯ୍ୟନ୍ତ ଅଛି?
600, 700, 800, 1000।
ତ ଏଠି ସାଇଡ଼୍ରେ ପିଲାମାନଙ୍କର ଖେଳିବା ପାଇଁ ବି ରହିଛି, ହେଲିକପ୍ଟର ରାଇଡ଼୍ ରହିଛି, ଆଉ ଏଇଟା ପାଣିରେ ବୋଟିଂ ସିଷ୍ଟମ୍ ସବୁ ରହିଛି। ଆଉ ଏଇ ଗାଡ଼ିଟା ତ ବର୍ତ୍ତମାନ ସମୟରେ ସବୁ ମେଳାରେ ଆସିଛି, ଆପଣମାନେ ଦେଖୁଥିବେ।
ତ ଏଇ ତୁଳସୀ ଚଉରାରେ ଯୋଉ ଗଣେଶ ପୂଜାର ମେଳା ଲାଗିଛି, ସେଇ ସବୁ ଷ୍ଟଲ ମୁଁ ଆପଣମାନଙ୍କୁ ଦେଖେଇଦେଲି, ହେଲା କି? ଆଉ ଏଇ ମେଳାଟି 19 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ ନିହାତି। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। ରହୁଛି, ନମସ୍କାର।